Hi friend, good morning. Time ବର୍ତ୍ତମାନ 8 ବାଜିଛି। ମୁଁ ବାଡ଼ି ପାଖକୁ ଆସିଛି ଆଉ ଆଜି ମୋ ଡ୍ୟୁଟି ଅଛି କମରଦା, ସେଇଥିପାଇଁ ପଳେଇ ଆସିଛି ବାଡ଼ି ପାଖକୁ ଦେଖିବା ପାଇଁ ପାଣି କେତେ ଅଛି ଦେଖିବା, କାହିଁକିନା ପାଣି ତ ବାଇଥିଲି ମୁଁ ନା, କେତେ ପାଣି ଅଛି ଜଣା ନାହିଁ। ଦେଖିବା ବର୍ତ୍ତମାନ କେତେ ପାଣି। ଏଇ ସକାଳୁ ସକାଳୁ ଭାଇ ବର୍ତ୍ତମାନ ଆର୍ଟ କରୁଛି। ଏଇ ଦେଖ ନା, ସେ କରିବ। ହଁ ଭାଇ, ମୁଁ କ୍ୟାମେରା ରେକର୍ଡ଼ିଂ କର। ହଁ, କର। ଦେ ହାତରେ ମାର ନା ଚାରିଆଡ଼। ଏଇ ଦେଖ, ଆର୍ଟ କରୁଛି ଆମ ପିଲା। ଭାଇ ଆମର ଆର୍ଟ ଜାଣିଛି। କର ଦେ, ଟେକା ଟେକା ଟେକା। ହଁ, ଆର୍ଟ ହେଇଛି। ଆର୍ଟ କରିଛି, ବଢ଼ିଆ ହେଇଛି। ମାମୁଁଙ୍କ ପାଖକୁ ଯାଇଥିଲି, ମାମୁଁ ନାହାନ୍ତି, ମାମୁଁ ମାର୍କେଟ ଯାଇଛନ୍ତି ବ୍ରିଜ୍ ପାଖକୁ। ଆଜି ମୋତେ ଆଉ ଡାକି ନାହାନ୍ତି, ପଳେଇଛନ୍ତି, କିଛି କାମ ଅଛି। ସେମାନେ ମାମୁଁଙ୍କ ପାଖରୁ ଘୁରି ଆସିଛି, ମାମୁଁଙ୍କୁ ଆଉ ଦେଖା କରିନି। ମୁଁ ତା ବାଡ଼ି ଦେଖି ପଳେଇବା ଘରକୁ। ଏଇ ବାଡ଼ିର ଏବେ ବି ପାଣି ଅଛି, ମାନେ ଶୁଖିଥିଲା, ପୁଣି ଚୁଇଁଛି ପାଣି। ପୁରା ପାଖକୁ ଯାଇ ଦେଖାଉଛି। ଏଇ ପାଣି ସବୁ ଶୁଖିଯାଇଥିଲା। ଏଇ ପାଣି ପୁଣି ଢେର ହେଇଗଲାନି, ସେ ଆସ୍ତେ ଆସ୍ତେ ଶୁଖିବ। ଏଇ ସେଇ ଜାଗାରେ ମାଛ ଧରିଥିଲେ। ଏଇଟା ହେଉଛି ଜମି, ପାଣି ଭର୍ତ୍ତି ଥିଲା ପୁରା। ଏ ଦେଖନ୍ତୁ, ପାଣି ପୁରା ଶୁଖି ଯାଇଛି। ଆଉ ଶୁଖିଯିବ, 10-15 ଦିନ ଗଲେ ଶୁଖିଯିବ, ପାଣି ରହିବନି। କାରଣ ଆରପଟ ଗଡ଼ିଆରେ ପାଣି ଅଛି, ସେଥିପାଇଁ ପାଣି ଚୁଉଁଛି। ବର୍ତ୍ତମାନ ବିଲ ମଝିରେ ଅଛି। ଏଇଟା ହେଉଛି ବିଲ। ପାଣି ଶୁଖିଲା ଆହୁରି ମାସେ ଦେଢ଼ ମାସ ଲାଗିବ। ମାନେ ପାଣି ଶୁଖିଛି, ଖରା ହୋଇକି ମାଟି ଶୁଖିବା ପାଇଁ ଟାଇମ୍ ଲାଗିବ। ଦେନ୍ ଚାଷ ଆରମ୍ଭ କରିବା। ବର୍ତ୍ତମାନ ବାହାରି ପଳେଇବା, ଡ୍ୟୁଟି ଟାଇମ୍ ହେଇଗଲା। ପାଣି ଅଛି, ଶୁଖିନାହିଁ, ଅଳ୍ପ ଦିନ ଭିତରେ ଶୁଖିଯିବ ଏଇ ପାଣି। ବର୍ତ୍ତମାନ ବାଡ଼ି ଘୁରା ସରିଗଲା, ଦାନ୍ତ ବି ଘଷୁଛି, କାରଣ ଡ୍ୟୁଟି ଯିବାର ଅଛି। 8ଟା ବାଜିଗଲା ନା। ବର୍ତ୍ତମାନ ପଳେଇବା, ଖିଆପିଆ କରି ବର୍ତ୍ତମାନ ଡ୍ୟୁଟି ପାଇଁ କମରଦା ବାହାରିଯିବା। ଟାଇମ୍ ବର୍ତ୍ତମାନ 9 ବାଜିଛି। ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି, ବାହାରିଯିବା। ଆଜି କମରଦା ଅଛି, ମେଘୁଆ ପାଗ ବି କରିଛି, ସେ ବାହାରି ପଳେଇବା ଆରାମସେ। ମୋ ଗାଡ଼ି ରେଡ଼ି, ହେଲମେଟ୍ ସବୁ ରେଡ଼ି, ବର୍ତ୍ତମାନ ବାହାରି ପଳେଇବା। Hi friend, good morning. Time ବର୍ତ୍ତମାନ 9 ବାଜିଛି। ବର୍ତ୍ତମାନ ମୁଁ ଆମ ଗାଁ ରାସ୍ତାରେ ଚାଲିଛି, କାହିଁକିନା ଆଜି ମୋର କମରଦା ଅଛି, ସେଥିପାଇଁ ମୁଁ 9ଟାରେ ବାହାରିନି, ଅଧଘଣ୍ଟେ ଭିତରେ ପହଞ୍ଚିବି। ଆଉ ପାଗ ବି ମେଘୁଆ କରିଛି, ଶୀତ ଦିନ, ମେଘୁଆ ପାଗ କରିଛି। ଆରାମସେ ଯିବା, ଆସ୍ତେ ଆସ୍ତେ ଯିବା। ଏଇ ସୁନା ବର୍ତ୍ତମାନ ଆସୁଛି, ବର୍ତ୍ତମାନ ପଳେଇବା। ଆଉ ଏଠି ସାମ୍ନା ତ ଦୁଇଟା ମନ୍ଦିର ଅଛି, ଗୋଟେ ହେଉଛି ଶିବ ମନ୍ଦିର, ଗୋଟେ ହେଉଛି ହନୁମାନ ମନ୍ଦିର। ଯେ ଏଇଟା ଗୋଟେ ଭଲ ନା, ଗାଁରେ ବାହାରିଲା ବେଳେ ବାଁ ପଟେ ମନ୍ଦିର ଦର୍ଶନ କରିକି ଯାଏ। ହର ହର ମହାଦେବ, ଜୟ ବଜରଙ୍ଗ ବାଲି। ବର୍ତ୍ତମାନ ପଳେଇବା ଭାରି ଆରାମସେ। ବର୍ତ୍ତମାନ ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ଉପରକୁ ପଳେଇ ଆସିଛି। ଆଉ ଆଜି ଟିକେ କଥା କହିବାରେ ଅଡ଼ୁଆ ହେଉଛି, କାରଣ ଜିଭ ଘା ହେଇଯାଇଛି, ମାନେ ପୋକା ତୁଣ୍ଡା ବାହାରିଛି, ସେଥିପାଇଁ କଥା ବି କ୍ଲିଅର୍ କହି ହେଉନାହିଁ। ଏଇ ଯେ ସାର୍ ଦେଖୁଛନ୍ତି, ଇଏ ସବୁଦିନ ଏଇଠି ଆସନ୍ତି, କେଉଁଠି ଟିଚର୍ ଅଛନ୍ତି, ମୁଁ ଯାଏ, ତାଙ୍କର ମୋର ବହୁତ ଟାଇମ୍ ଦେଖା ହୁଏ ରାସ୍ତାରେ। ଆଉ ବାକି ଇଏ ତ ସୁବର୍ଣ୍ଣରେଖା ନଦୀ, ଇଏ ତ ନଦୀର ପାଖରେ ପାଣି ଅଛି, ଆପଣମାନେ ଦେଖିଥିବେ ଭିଡ଼ିଓ, ବହୁତ ବଢ଼ିଆ ଭିଡ଼ିଓ। କେତେବେଳେ ମୁଁ ନଦୀର ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ। ଦେଖନ୍ତୁ, ଲୋକମାନେ ନଦୀ ପାଖରେ କେମିତି ବାନି ନେଉଛନ୍ତି ଦେଖନ୍ତୁ ସାଇକେଲରେ। ମାନିବାକୁ ପଡ଼ିବ, ଆମେ ଏମିତି ସାଇକେଲ ଚଲାଉନୁ, ଚାଲି ଚାଲି ସାଇକେଲରେ ଦେଖନ୍ତୁ କୁଇଣ୍ଟାଲ କୁଇଣ୍ଟାଲ ଜିନିଷ ନେଇକି ଯାଉଛନ୍ତି ଫ୍ୟାମିଲି ଚଳେଇବା ପାଇଁ। କେତେ କଷ୍ଟ କରୁଛନ୍ତି, ମାନିବା ପାଇଁ ପଡ଼ିବ ତାଙ୍କୁ। ଦେଖନ୍ତୁ, ଆମେ ତ ଆହୁରି ଅଫିସରେ ବସି ଆସୁଛୁ, ଖାଲି ଡ୍ୟୁଟି କରି ଆସୁଛୁ, କିନ୍ତୁ ସେମାନେ କେତେ କଷ୍ଟ କରୁଛନ୍ତି ଦେଖୁଛନ୍ତି ତ। ମୁଁ ଉଲୁଡ଼ା ବ୍ରିଜ୍ ବାହାରିକି ଚଟାଣ ପାଖକୁ ପଳେଇ ଆଇଛି। ଏସବୁ ନଦୀ ପଡ଼ିଛି ଦେଖନ୍ତୁ ଚଟାଣ ପାଖରେ। ଏଠି ରୋଡ଼ କାମ ହେବ, କାହିଁକିନା ବନ୍ୟା ଟାଇମ୍ରେ କ'ଣ ହେଉଛି ନା ପାଣି ଏଠି ହେଉଛି, ଲୋକ ଯିବା ଆସିବାରେ ହଇରାଣ ହେଉଛନ୍ତି, ସେଥିପାଇଁ ଏଠି କାମ ହେବ। ବାକି ଡାହାଣ ପଟେ ଗୋଟେ ପେଟ୍ରୋଲ ପମ୍ପ ଓପନିଂ ହେଉଛି ପଟେ, ଏଇ ଡାହାଣ ପଟେ ଗୋଟେ ପେଟ୍ରୋଲ ପମ୍ପ ହେବ ପୁଣି, ବଢ଼ିଆ ହେଲା, ଏଠି କିଛି ଅସୁବିଧା ନାହିଁ, ଆଉ ରାସ୍ତାରେ ହଇରାଣ ହେବାର ନାହିଁ। ଟାଇମ୍ ବର୍ତ୍ତମାନ 9ଟା 25 ବାଜିଛି। ମୁଁ ସାହୁ ଛକ ପହଞ୍ଚିଗଲି। ସାହୁ ଛକ ଟିକେ ଆଗକୁ ଗଲେ ଆମ ଅଫିସ୍ ପଡ଼ିବ, କମରଦା ବାଣିଟିଆରେ ଅଫିସ୍ ଅଛି ନା, ଏଇ ଅଫିସ୍ ପାଖାପାଖି ବର୍ତ୍ତମାନ ମୁଁ ହେଇଗଲି। ଆରାମସେ, କିଛି ଅସୁବିଧା ନାହିଁ, ଠିକ୍ ଟାଇମ୍ରେ ଆସି ଅଫିସରେ ମୁଁ ପହଞ୍ଚିଲି। ଏଇଠି ବାଁ ପଟେ ହେଉଛି ଅଫିସ୍। ବର୍ତ୍ତମାନ ଅଫିସ୍ ଗେଟ୍ ବନ୍ଦ, ଅଫିସ୍ ଭିତରକୁ ପଶିବା। ଅଫିସରେ ତ କେହି ନାହାନ୍ତି, ରାସ୍ତାରେ ସବୁ ଦେଖା ନା, ସବୁ ଷ୍ଟାଫ୍ ବାହାରି ପଳେଇଛନ୍ତି ଫିଲ୍ଡକୁ। ବର୍ତ୍ତମାନ ଜଣେ ପିଲା ହିଁ ଥିବ, ସେ ହେଉଛି ରୁଦ୍ର। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ମୁଁ ଅଫିସ୍ ଆସି ପହଞ୍ଚି ଯାଇଛି। ଆଜି ହେଉଛି କମରଦା ବ୍ରାଞ୍ଚ, ଏଇ କମରଦା ବ୍ରାଞ୍ଚକୁ ପଳାଇଛି। ବାକି ଷ୍ଟାଫ୍ ବିଏମ୍ ସାର୍କା ସବୁ ଯାଇଛନ୍ତି ଫିଲ୍ଡକୁ। ଜଣେ ଅଛି ରୁଦ୍ର କ୍ୟାସିୟର, ସିଏ ଅଫିସରେ ସଦାବେଳେ ରୁହେ, ଆଉ ମୁଁ ବି ରୁହେ, ଦୁଇ ଜଣ କାମ ଦାମ କରେ। ରେଡ଼ି, କାମ ଆରମ୍ଭ କରିବା କଷ୍ଟମର ଆସିଲେ।
ବାକି ରୁଦ୍ର ତ ସେଠି ବସିଛି ଆଉ ତା ଡ୍ୟୁଟି ସେଇଠି କ୍ୟାସିୟର ପାର୍ଟି ଆଉ ତାର ସିଷ୍ଟମ୍ ଆଉ ସିଏ ସେଇ ଜାଗାରେ ସଦାବେଳେ। ଆଉ ଏଇଟା ହେଉଛି ଆମ କମର୍ଦା ଅଫିସ୍, ଫ୍ୟୁଜନ୍ ଅଫିସ୍। ଏଇଟା ଅଫିସ୍ କେବେ ଭିଡ଼ିଓରେ ଦେଖେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖାଉଛି। ଏଇଠି କାମ ଦାମ ହୁଏ ସବୁ।
ମୋର ଇଲେକ୍ଟ୍ରିକ୍ ବୋର୍ଡ଼ ବର୍ତ୍ତମାନ ଖରାପ ହେଇଗଲା। କାଲି ରାତିରେ ମୁଁ ରିପେୟାରିଂ କରିଥିଲି, କିନ୍ତୁ ଏବେ ବସିଲା ବେଳକୁ କାମ କରୁନାହାନ୍ତି। ଦେଖିଲା ବେଳକୁ ତା ଭିତରେ ତାର ସବୁ ପୋଡ଼ି ଯାଇଛି। ତାକୁ ଘରକୁ ନେଇ ରିପେୟାରିଂ କରିବା। ଆଉ ଗୋଟେ ବୋର୍ଡ଼ ଅଛି, ସେଥିରେ କାମ ଆରମ୍ଭ କରିବା।
ରୁଦ୍ର ଆଉ ମୁଁ ଅଛେ ଦୁଇ ଜଣ। ବର୍ତ୍ତମାନ ଯେଉଁ ଅଫିସ୍ ତରଫରୁ ଆସିଛି ସବୁ ମାନେ ବିଜ୍ଞାପନ ଗୁଡ଼ାକ, ସେଗୁଡ଼ା ସବୁ ମାରାଯିବ। ବର୍ତ୍ତମାନ ରୁଦ୍ର ମାରୁଛି। ସେଠି ଉପରେ ଓ ବଢ଼ିଆ ସିଷ୍ଟମ୍ ତ ଦେଇଥାନେ। ର, ମୁଁ ଧରିଛି, ଉପରୁ ମାର। ହୁଁ ହୁଁ ସେଇ ଉପରୁ, ହଁ। କାହିଁ ହାତ ଟାଣି ଆଣ, ହାତ ଟାଣି ଆଣ। ହୁଁ ହୁଁ ଉପରେ ଉପରେ ମାର, ଉପରେ ମାର, ଉପରେ ଛାଡ଼ିଏ ନା ଭନି ଜାଙ୍କି ଦେ, ଚାରିଆଡ଼େ ଜାଙ୍କି ଦେ। ର, ତୁ ଖାଲି ଧରିଥା, ମୁଁ ସେଲୋ ଟେପ୍ ଆଣେ। ର, ଧରିଥା। ରହୁନି, ସେଇ ପାଇଁ ସେଲୋ ଟେପ୍ ଏଠି ଦେବା, କାହିଁକିନା ସେ ରଖୁନି ଅଠା, ପଛପଟ ପକାରେ ଛାଡ଼ି ଦେଉଛି। କମ୍ପାନୀର ଯେଉଁ ଅଠା ଦେଇଥିଲେ କାମ ଦେଲାନି, ପୁଣି ସେଲୋ ଟେପ୍ ମାରାଗଲା। ଆହୁରି ଦୁଇଟା ଅଛି, ମାରାଯିବ। ସେଠି ମାର ସେଇଭଳିଆ ହେଲା। ଆଉ ଗୋଟେ ବର୍ତ୍ତମାନ ସାଇଡ଼୍ ମାରେ, ତା ପାଖକୁ ପୁରା ତା ସେ ଅଠା ପାଖକୁ ଛାଡ଼ି। ଆସ୍ତେ। ଏଇ ଦୁଇଟା ପୋଷ୍ଟର ବର୍ତ୍ତମାନ ମାରା ସରିଯାଇଛି। ଦୁଇଟା ବର୍ତ୍ତମାନ ସରିଛି, ଆଉ ଗୋଟେ ବାକି ଅଛି। ସେଇଟା ଦେନ୍ ହେଇଯିବ, ପୁରା ପୋଷ୍ଟର ମରା ସରିଯିବ। ଏଇ ଛନ୍ଦିବ, ପୁଣି ପୁଣି ଛନ୍ଦିବ, ଛନ୍ଦିବ। ସେଟା ଆଗେ କାନ୍ଥର ମାର। ମଝିଟା କାଟିଦେ, ମଝିଟା କାଟ। ର, ମୁଁ ଧରୁଛି। ହୁଁ, ର, ମୁଁ ଅଠା ଦଉଛି, ର। ବର୍ତ୍ତମାନ ତା କାମ ରେଡ଼ି କରିଦେଇଛି, ତିନିଟା ବର୍ତ୍ତମାନ ପୁରା ରେଡ଼ି। ତା କାମ ସଇନା, ବାକି ତା ସିଷ୍ଟମ୍ ପାଖକୁ ସେ ଯିବ, ତାର କାମ ଆରମ୍ଭ କରିବ। କି ମୁଁ ତାକୁ ହେଲ୍ପ କରୁଥିନି। ବର୍ତ୍ତମାନ କେହି କ୍ଲାଏଣ୍ଟ ଆସିନାହାନ୍ତି, ଆସିଲେ କାମ ଆରମ୍ଭ କରିବା। ଆଉ ଆଜ୍ଞା ଯିବ। ବର୍ତ୍ତମାନ ରୁଦ୍ର ମୁଁ ଯିବା ଦୋକାନକୁ କିଛି ସଉଦା କିଣିବା ପାଇଁ। ବର୍ତ୍ତମାନ ବାହାରିକି ଏଇ ବର୍ତ୍ତମାନ ଯିବା ରୁଦ୍ର ମୁଁ ମାର୍କେଟ କରିବା ପାଇଁ। ମାର୍କେଟ ଗଲା, ଗାଡ଼ିରେ ପ୍ରେସର ନାହିଁ, ସେଥିପାଇଁ ସେ ଏକା ଗଲା। ବର୍ତ୍ତମାନ ମୁଁ ଦୋକାନ ଯିବି, ଭୋକ ଲାଗିଛି, କିଛି ଖାଇବା। ଦୋକାନ ସେଇଠି କ'ଣ ଜଳଖିଆ କରିବା। ରୁଦ୍ର ଦୋକାନକୁ ଯାଇଥିଲା, ଆମ ପାଇଁ ଆଣିଛି ଗିଫ୍ଟ। ଅନ୍ତୁ ଭାଇ ପାଇଁ ଗୋଟେ, ମୋ ପାଇଁ ଗୋଟେ। ବର୍ତ୍ତମାନ ଖାଇବା ଟାଇମ୍ ବର୍ତ୍ତମାନ 1:30 ବାଜିଛି, ଯିବା ଖାଇବା ପାଇଁ, ଭୋକ ଲାଗିଛି, ପଳେଇବା ହୋଟେଲ ଖାଇବା ପାଇଁ। ଟାଇମ୍ ବର୍ତ୍ତମାନ 5 ବାଜିଛି, ଅଫିସ୍ ଛୁଟି ହେଲା, ପଳାଇବା। କାରଣ ଶୀତ ଦିନ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ 5ଟା 5:30 ସନ୍ଧ୍ୟା ହେଇଯାଉଛି, ସେଥିପାଇଁ ଶୀଘ୍ର ବାହାରି ପଳାଇବା। ସନ୍ଧ୍ୟା ହେବାକୁ ଗଲାନି, ପଳେଇବା ଶୀଘ୍ର। ବର୍ତ୍ତମାନ 5ଟା 10 ବାଜିଛି, ଅଫିସ୍ ଛୁଟି ହେଲା, ପଳେଇବା। ସନ୍ଧ୍ୟା ହେଇଗଲା, କାରଣ ଶୀତ ଦିନ ନା, ଶୀଘ୍ର ସନ୍ଧ୍ୟା ହେଇଯାଉଛି, ପଳେଇବା। ଆଉ ଗାଡ଼ିର ପ୍ରେସର୍ ନାହିଁ, ଛକରେ ସେଠି ପ୍ରେସର୍ ଦେବା, ପ୍ରେସର୍ ଦେଇକି ଯିବା, ପଳେଇବା। ବର୍ତ୍ତମାନ ରାସ୍ତା ବି ଫାଙ୍କା ଅଛି, ଜଷ୍ଟ ସନ୍ଧ୍ୟା ହେଉଛି ନା, ରାସ୍ତା ଫାଙ୍କା ଅଛି, ବାହାରି ପଳେଇବା। ଏଇଟା ହେଉଛି ବାଇଁଦିଆ ଛକରେ ଅଫିସ୍, ବାକି ଆଗରେ ହେଉଛି ସାହୁ ଛକ, ତାପରେ ଯାଇ କମର୍ଦା ପଡ଼ିବ। ଆରାମସେ ବାହାରି ପଳେଇବା। ବର୍ତ୍ତମାନ 6ଟା 22 ବାଜିଛି, ମୁଁ କମର୍ଦା ପହଞ୍ଚିଗଲି, କାରଣ ସନ୍ଧ୍ୟା ହେଇଗଲା ନା, ଆସ୍ତେ ଆସ୍ତେ ଭିଡ଼ ହେବ, ଲୋକ ମାର୍କେଟ ଆସିବେ ସନ୍ଧ୍ୟା ଟାଇମ୍ର। ଆଉ ଶୀତ ଦିନ, ଶୀତ ବି ପଡ଼ିଗଲାନି, ଦେହକୁ ଥଣ୍ଡା ଲାଗୁଛି, ସେଥିପାଇଁ ଗାଡ଼ି ଆସ୍ତେ ଆସ୍ତେ ଚଲାଉଛି। ବାକି ଜ୍ୟାକେଟ୍ ଆଣିନାହିଁ, ଯାଉ ଜ୍ୟାକେଟ୍ ଆଣିବା ଏଥର। ଜ୍ୟାକେଟ୍ ଘରେ ଅଛି ମୁଁ, କିନ୍ତୁ ଅଫିସ୍ ଆଣିନାହିଁ, କାରଣ ଦିନ 8ଟା ବେଳେ, 8:30, 9ଟା ବେଳେ ଆସୁଛି ନା, ଖରା ଟାଇମ୍ରେ ଶୀତ ଜଣାପଡ଼ୁନି, ହେଇପାରୁନାହିଁ, ପଳେଇବା। ଦେଖନ୍ତୁ, ଏ ରାସ୍ତାରେ ଯଦି ଗୋଟେ ଟ୍ରକ୍ ଯିବ ତାହେଲେ ଗାଡ଼ି ଆଉ କିଛି ଯାଇପାରିବନି, ପୁରା ଭିଡ଼ ହେଇଯାଉଛି ଛକଟା ନା।
ପାଇଁ ପୁରା ଭିଡ଼ ହେଇଯାଉଛି। ଆସ୍ତେ ଆସ୍ତେ ପଳେଇବା ଆରାମସେ। ଆଉ ଦେଖିବା, ଏଇଠି ଗ୍ୟାରେଜ୍ ଗୋଟେ ଅଛି, ସେଠି ପ୍ରେସର ଦେବା, ତାଙ୍କୁ ପଇସା ବି ଦେବା। ଆଗ ଥର ପଇସା ଦେଇନଥିଲି, ତାଙ୍କୁ ଦେବା ଟଙ୍କା। ଏଇ ପ୍ରେସର କରି ପଳେଇବା। ଚେକ୍ କରିବା, କେଠି ଲିକ୍ ଅଛି ଚେକ୍ କରିବା, ନହେଲେ ପ୍ରେସର ଦେଇ ପଳେଇବା। ଏଠି ଆଗରେ ପ୍ରେସର ଦୋକାନ ଅଛି। ଭାଇ ବର୍ତ୍ତମାନ ଗାଡ଼ି କାମ କରୁଛନ୍ତି, ତାପରେ ପ୍ରେସର ଦେବେ, ପ୍ରେସର ଦେଇ ବାହାରି ପଳେଇବା। ବର୍ତ୍ତମାନ ମୁଁ ପ୍ରେସର ଦେଇସାରିଛି, ପଳେଇବା, କାରଣ ସନ୍ଧ୍ୟା ହେବାକୁ ଯାଉଛି। ଆଗରେ ପେଟ୍ରୋଲ ପକେଇବା, ପେଟ୍ରୋଲ ପକେଇ ବାହାରି ପଳେଇବା। ବର୍ତ୍ତମାନ ଟାଙ୍କିରେ ପେଟ୍ରୋଲ ପକେଇବା, କାହିଁକିନା ଗାଡ଼ିର ପେଟ୍ରୋଲ ଅଳ୍ପ ଅଛି। କାଲି ଆସିବି ପୁଣି ରାସ୍ତାରେ ଅଟକି ଯିବି ତ ହଇରାଣ ହେଇଯିବି, ସେଇପାଇଁ ପକେଇଦେବା। ସେଇ କାଲି ପକେଇଛନ୍ତି, ଆଜି ପକେଇଦେବା। ଆଉ ଏଇଠି ବାଁ ପଟେ ନୂଆ ପେଟ୍ରୋଲ ପମ୍ପ କମରଦାର ଅଛି, ଆପଣ ଜାଣିଥିବେ ଏଇଟା। ଏଇଠି ପକେଇଦେବା, ପକେଇକି ବର୍ତ୍ତମାନ ଚାଲିଯିବା। ଯାଇ ହେଉଛି ନା ନାହିଁ ଦେଖିବା ପାଇଁ ପଡ଼ିବ। ନା, ଏପଟେ ତ ଯାଇ ହେଉନି। ନା, ପେଟ୍ରୋଲ ପମ୍ପ ବନ୍ଦ ଅଛି। ଆଜି ପେଟ୍ରୋଲ ପମ୍ପ ବନ୍ଦ ଅଛି, କାମ ଚାଲିଛି, ପଳେଇବା। ଦେଖିବା କ'ଣଠି ପକେଇବା ରାସ୍ତାରେ। ବର୍ତ୍ତମାନ ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ପାଖରେ ପହଞ୍ଚିଗଲିଣି। ଏଠି ଜଣେ ଡକ୍ଟର ଆସନ୍ତି, ତାଙ୍କଠୁ ମୁଁ ମେଡ଼ିସିନ ନିଏ। ବର୍ତ୍ତମାନ ଦେଖିବା ଡକ୍ଟର ଅଛନ୍ତି କି ନାହାନ୍ତି। ଯଦି ଥିବେ ତାଙ୍କଠୁ ମେଡ଼ିସିନ ନେଇ ଘରକୁ ଯିବା। ଏଇଠି ଆଗରେ। ଡକ୍ଟରଙ୍କ ପାଖରେ ଅଳ୍ପ ଅଛନ୍ତି, ପଳେଇବା। ବର୍ତ୍ତମାନ ମୁଁ ଡକ୍ଟରଙ୍କ ପାଖରୁ ମେଡ଼ିସିନ ନେଇସାରିଛି, ଘରକୁ ପଳେଇବା। ଏଠି ଟିକେ 10-15 ମିନିଟ୍ ଲେଟ୍ ହେଲା, ଡକ୍ଟର ବ୍ୟସ୍ତ ଥିଲେ, କାରଣ ବହୁତ ପେସେଣ୍ଟ ଥିଲେ, ସେଇଥିପାଇଁ ବ୍ୟସ୍ତ ଥିଲେ। ତାଙ୍କଠୁ ମେଡ଼ିସିନ ଆଣିସାରିଛି, ବର୍ତ୍ତମାନ ପଳେଇବା ଶୀଘ୍ର। ଆଜି ଆଉ ଚା ଫା କିଛି ପିଇବାନି, କାରଣ ଜିଭ ଘା ଅଛି, ପିଇବାନି, ପଳେଇବା। ଟାଇମ୍ ବର୍ତ୍ତମାନ 6ଟା 15 ବାଜିଛି। ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ପାଖକୁ ପଳେଇ ଆଇଛି। ରାସ୍ତାରେ ଥଣ୍ଡା ଲାଗୁଥିଲା, ଏଠି ଗରମ ଲାଗିନା, କାହିଁକିନା ଏଠି ପାଣି ନା, ପାଣି ପାଖରେ ଗରମ ଲାଗେ ଶୀତ ଦିନେ। ସେଥିପାଇଁ ଶୀତ ଦିନେ ଗରମ, ଗରମ ଦିନ ଥଣ୍ଡା ଲାଗେ, ଉଲ୍ଟା ହୁଏ। ବର୍ତ୍ତମାନ ଗରମ ଲାଗୁଛି, ଆରାମସେ ପଳେଇବା। ବର୍ତ୍ତମାନ ମୁଁ ଭିଡ଼ିଓକୁ ଏଇଠି ରଖୁଛି, କାହିଁକିନା ରାଡ଼ି ଭିଡ଼ିଓ ଆଉ ବନେଇବାନି, ଘରକୁ ଗଲେ ଭିଡ଼ିଓ ବନେଇବା।
ବ୍ରିଜ୍ ପାଖରେ ବର୍ତ୍ତମାନ କ'ଣ ଚାଲିଛି ନା କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି ନା, ସେଇଥିପାଇଁ ସବୁ କାର୍ତ୍ତିକ ପୂର୍ଣ୍ଣିମା କରୁଛନ୍ତି, ପୂଜା କରୁଛନ୍ତି। ଲାଇଟ୍ ଫାଇଟ୍ ସବୁ ଲାଗିଛି। ଏ ଦେଖନ୍ତୁ, ଚୁନି ଫୁନି ବହୁତ ବଢ଼ିଆ ଦେଖାଯାଇଛି। ଏଠି କାଳୀ ପୂଜା ବି ହୁଏ। କାଳୀ ପୂଜା ପରେ ପରେ କାର୍ତ୍ତିକ ପୂଜା କରାଯାଏ, ମାନେ ପଞ୍ଚୁକ କରନ୍ତି।
ଟାଇମ୍ ବର୍ତ୍ତମାନ 6:30 ବାଜିଛି। ମୁଁ ଏବେ ଆସି ପହଞ୍ଚି, ଟିକେ ଲେଟ୍ ହେଲା, କାହିଁକିନା ରାସ୍ତାରେ ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି ମେଡ଼ିସିନ ଆଣିବା ପାଇଁ। ଏଇ ମେଡ଼ିସିନ ମୁଁ ନେଇକି ଆସିଛି, ମୋର ଦରକାର ଅଛି, ସେଥିପାଇଁ ନେଇକି ଆସିଛି। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଖିଆପିଆ କରିବା। ଖିଆପିଆ କରି କ'ଣ କରିବା ନାହିଁ ଦେଖିବା। ଆଉ ଟାଇମ୍ ବର୍ତ୍ତମାନ 7ଟା 10 ବାଜିଛି। ଖାଇ ପିଇକି ମୁଁ ରେଡ଼ି ହେଇସାରିଛି। ବର୍ତ୍ତମାନ ଯିବା ବାଲିଆପାଳ, କାମ ଅଛି ଟିକେ। ଆଉ ମାମୁଁ ବି ସେଠି ଅଛନ୍ତି, ମାମୁଁଙ୍କ ସାଙ୍ଗରେ ଆସିବା। ମୁଁ ତ ଗାଡ଼ି ନେବିନି, ଲିଫ୍ଟ ମାଗି ମାଗି ଯିବା ଯଦି କେହି ଯିବ। ବର୍ତ୍ତମାନ ଶୀତ ଦିନ ଆସିବ ନା, ଥଣ୍ଡା ପଡ଼ୁଛି, ସେଇପାଇଁ ମାନେ ଶୀତ ବସ୍ତ୍ର ସବୁ ବାହାରିଛି, ଜ୍ୟାକେଟ୍, ଟୋପି। ଆଜି 6 ମାସ ହେଲା ଥିଲା ବହୁତ ମାନେ ଇଏରେ ବାକ୍ସ ଭିତରେ ଥିଲା, ଆଜି କାଢ଼ା ହେଇଛି ସବୁ ଗଡ଼ରେଜରୁ। ବର୍ତ୍ତମାନ ପିନ୍ଧି ବାହାରିଯିବା।
ବର୍ତ୍ତମାନ ମୁଁ ବାସୁମଣ୍ଡକୁ ପଳାଇଛି। ବାସୁମଣ୍ଡ ସବୁ କାର୍ତ୍ତିକ ପୂର୍ଣ୍ଣିମା କରୁଛନ୍ତି। ଏ ଦେଖନ୍ତୁ, ସମସ୍ତେ ବସି ଏଠି ପୂଜା ପାଠ କରୁଛନ୍ତି।
ବର୍ତ୍ତମାନ ଘଣ୍ଟାଟେ ହେଇନା ବାସୁମଣ୍ଡକୁ ଆସିନି, କେହି ଆସିନି ବାଲିଆପାଳ ଯିବା ପାଇଁ। ବର୍ତ୍ତମାନ ଘରକୁ ପଳେଇବା। 9 ବାଜିଛି, ଘରକୁ ପଳେଇ ଆଇଛି। ଆଉ ବାଲିଆପାଳ ମୁଁ ଯାଇନାହିଁ, କାହିଁକିନା ଗାଡ଼ି ପାଇନି, ଗାଡ଼ି ଫାଡ଼ି ଆଉ ଯାଇନାହିଁ। ବର୍ତ୍ତମାନ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.